ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ତ ସମୟ ହେଇଗଲାଣି 10ଟା 11ଟା ପ୍ରାୟ ବଜିଗଲାଣି। ଏଠି ଦେଖିପାରୁଥିବେ ମୋ ଠାକୁର, ମୋ ବାବା ବସିଛନ୍ତି। ତ ଏବେ ତ ସମୟ ହେଇଗଲାଣି 11ଟା। ମୁଁ ବହୁତ ସାରା କାମ ସାରିକି ପଳେଇ ଆସିଛି। ଆଜି ଆମର କରେଣ୍ଟ ବି ନାହିଁ, ତ ରୋଷେଇ କରୁଛି। ତ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ କରୁଛି। ଏଠି ଦେଖିପାରୁଥିବେ ଝିଅ ବସିଛି ଏଠି ଖାଉଛି, ଚୁଡ଼ା ବସି ଖାଉଛି। ଦେଖିପାରୁଥିବେ। ଏମିତି ଚୁଡ଼ା ଗୁଣ୍ଡ ଖାଇଲେ ତାକୁ ବହୁତ କଷ୍ଟ, କିନ୍ତୁ ଶୁଖିଲା ଚୁଡ଼ା ବସି ଖାଉଛି। ଆଜି ଆମର ହେଇଛି କ'ଣ ହେଇଛି ଖାଇବାରେ? ଆମର ଆଜି ହେଇଛି ଦହି କାଞ୍ଜି, ମାନେ ଦହି କଡ଼ି। ଆଉ ଏଇଟା ହେଉଛି କାଟିକି ରଖିଛି, ହେଇନାହିଁ, ହେଉଛି କଞ୍ଚା କଦଳୀ ଆଳୁ ଭଜା। ଆଉ ଏଠି ପାଳଙ୍ଗ ଶାଗ କାଟିକି ରଖିଛି, ପାଳଙ୍ଗ ଶାଗ ଘାଣ୍ଟ। ବାସ୍, ଆଜି ଏତିକି। ତ ଆଜି ତ ସୋମବାର, ମାନେ କାଲି ବହୁତ ସାରା ହେଭି ଖାଇବା ହେଇଛି, ତ ଆଜି ଆଉ ହେଭି ଖାଇବା କିଛି କରିବାର ନାହିଁ। ଆଜି ସାଧା ସିଧା ଏମିତି ଶାଗ, ଦହି କଡ଼ି, ଭଜା। ତ ଆଜି ବହୁତ ଭଲ ଲାଗିବ ଖାଇବା ପାଇଁ, ଯେହେତୁ କାଲି ପୁରା ମସଲା ମସଲି ଖିଆ ହେଇଛି, ତ ଆଜି ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଦିନ ସାରା କ'ଣ କ'ଣ କଲି। ପ୍ରାୟତଃ ଅଧା ଅଧି ରୋଷେଇ ସରିଗଲାଣି। ଶାଗ ଘାଣ୍ଟ ବନାଉଛି, ପାଳଙ୍ଗ ଶାଗ ଘାଣ୍ଟ। ଏବେ ତ ଶୀତ ଦିନ ବହୁତ ବଢ଼ିଆ ପାଳଙ୍ଗ ଶାଗ ମିଳୁଛି। ଶୀତ ଦିନ ହିଁ ଭଲ ଲାଗେ ପାଳଙ୍ଗ ଶାଗ। ନର୍ମାଲ ତ ଅଲଗା ଟାଇମ୍ରେ ବି ଏବେ ମିଳୁଛି ପାଳଙ୍ଗ ଶାଗ, ତ ଶୀତ ଦିନରେ ବେଶୀ ଟିକେ ଭଲ ଲାଗେ। ତ ପାଳଙ୍ଗ ଶାଗ ଆସିଛି, ଶାଗ ଆସିନି ମାନେ କିଣା ହେଇକି ଆସିନି, ଏଇଟା ବାଡ଼ି ଶାଗ, ବାପା ପଠେଇଥିଲେ ବାଡ଼ି ଶାଗ। ତ ଆପଣମାନଙ୍କୁ ବି ଦେଖେଇଥିଲି ଭିଡ଼ିଓରେ ଆମ ବାଡ଼ିରେ କେତେ ବଢ଼ିଆ ପାଳଙ୍ଗ ଶାଗ ହେଇଛି। କାହିଁକି ସେଇଟା ନେଉଛ? କରୁଛି, ଖାଇବା ପାଇଁ କରୁଛି, ଆଉ କଣ ପାଇଁ କରିବି? ଚାଲିଛି। ଆପଣମାନଙ୍କ ସବୁ କ'ଣ ଚାଲିଛି ଏବେ ଲଞ୍ଚ ଟାଇମ୍ରେ? ମାନେ ଆମ ଗୃହିଣୀମାନେ ତ ସବୁ ଏବେ ଲଞ୍ଚ ପ୍ରିପାରେସନ୍ କରୁଛନ୍ତି। ତ ଆପଣମାନେ ଆଉ ଅଲଗା ସବୁ ପିଲାମାନେ କ'ଣ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆମର କରେଣ୍ଟ ବି ନାହିଁ, ଯେହେତୁ କରେଣ୍ଟ ନାହିଁ ଆଜି ଗ୍ୟାସ୍ରେ ଭାତ ବସିଛି। ଗ୍ୟାସ୍ରେ ଭାତ ବସିଥିଲି ଏଥିପାଇଁ ତ କରେଣ୍ଟ ନାହିଁ, ତ କେତେବେଳେ ଆସିବ କିଛି ଠିକ୍ ଠିକଣା ନାହିଁ। ତ ବାପା ବି ଆସିଯିବେ। ତ ଲଞ୍ଚ ତ ଯେମିତି ବି ହେଲେ ଠିକ୍ ଟାଇମ୍ରେ ବନେଇବାକୁ ପଡ଼ିବ, କାହିଁକିନା ହଜବେଣ୍ଡ ଆସିବେ ଅଫିସରୁ ଖାଇବା ପାଇଁ। ଝିଅ ବି ଖାଇବ। ଝିଅକୁ ତ ଛୋଟ ପିଲା, ସିଏ ତାକୁ ତା ଟାଇମ୍ରେ ତାକୁ ଖାଇବା ଦେବା ନିହାତି ଦରକାର, ନହେଲେ ହେବନି। ତ ଏମିତି ସବୁ ଚାଲିଛି। ଶାଗ ପାଇଁ ରସୁଣ ଛଡ଼ଉଛି। ଶାଗ ପାଇଁ ରସୁଣ ଛଡ଼େଇକି ଛେଚିଦେବା। ଶାଗରେ ଛେଚିକି ଦେଲେ ହିଁ ଭଲ ଲାଗେ, ରସୁଣ ଲଙ୍କା ଛେଚା, ବଡ଼ି ଶାଗ କରିଦେବା। ଆଜ୍ଞା, କ'ଣ ହେଇଛି? କ'ଣ କହୁଛୁ? ସେ ପୁରା ରୁମ୍ରେ, ମାନେ ଆମ ରୁମ୍ରେ, ମାନେ କିଚେନଟା ଦେଖାହେଉଛି, ଝରକା ଖୋଲି ଦେଇଛି, ଝରକା ଉପରେ ଠିଆ ହେଇଯାଇଛି। ଝରକା ଉପରେ ଠିଆ ହେଇକି ଡାକୁଛି, ମାମା ମାମା। କ'ଣ ହେଲା? କ'ଣ ନବ? କ'ଣ ଜିନିଷ? କ'ଣ ରାନ୍ଧୁଛି? ଶାଗ ରାନ୍ଧୁଛି, ତମେ ଖାଇବ ନା? ତମର ତ ସେଗୁଡ଼ା ଗଳିବନି। ଝରକା ଉପରେ ଚଢ଼ିଲେ ସବୁ ମୁଣ୍ଡରେ ବାଜେ, ଓହ୍ଲି ଆସ। ମୁଁ ଜାଣିଛି ଏମିତି ମନ୍ତର, ଖୁସି ହେଇଯିବେ ଶାଶୁ ଶ୍ୱଶୁର, ପକ୍କା ଘରଣୀ ଖଣ୍ଡେ ମୁଁ ହେବି ତୁମର। ଭାତ ରାନ୍ଧି ଜାଣିଛ କି? ନାଇଁ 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 ନାଇଁ। ଡାଲି କରି ଜାଣିଛ କି? ନାଇଁ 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 ନାଇଁ। ଆଗକୁ ଆଉ ଲିରିକ୍ସ ଆସେନି ମୋତେ, ତ ମୁଁ କିଛି ଜାଣିନି କହୁଛି ଏମିତି। ନହେଲେ ମୁଁ ଭାତ ରାନ୍ଧି ଜାଣିଛି, ଡାଲି କରି ଜାଣିଛି, ସବୁ ମୁଁ ଜାଣିଛି, ସବୁ ଜାଣିଛି ରୋଷେଇ। ମାନେ ସବୁ ନୁହଁ, କିନ୍ତୁ ଯେମିତି ନର୍ମାଲ ଲୋକ ଜଣେ ଖାଇକି ବଞ୍ଚିପାରିବ, ତ ମୁଁ ଜାଣିଛି ସବୁ। ମୁଁ ଘରଣୀ ବି ହେଇସାରିଛି, କିନ୍ତୁ ଭଲ ଘରଣୀ କି ନାହିଁ ସେଇଟା ତ ମୁଁ କହିପାରିବିନି ନା। ସେଇଟା।
ତା ହଜବେଣ୍ଡ, ଶାଶୁ ଶ୍ୱଶୁର, ଶାଶୁ ଘର ଲୋକ କହିପାରିବେ, ତ ମୁଁ କହିପାରିବିନି। ମୁଁ ଘରଣୀ ହେଇସାରିଛି, ଭଲ ଘରଣୀ ହେଇଛି କି ନାହିଁ ମୁଁ ସେଇଟା ଜାଣିନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଝିଅ ପୁରା କାନ୍ଦୁଛି, କାହିଁକିନା ସେ ପଡ଼ିଗଲା। ମା ଟିକେ କହିଦେନା କେଉଁଠି ପଡ଼ିଗଲେ। ମୁଁ ତାକୁ ମନା କରୁଛି ଯେ ମୁଁ ଭାତ ଗାଳୁଛି, ତୁ ଗରମ ଭାତ ପାଖକୁ ଆସନା। ତ ଗରମ ଭାତ ପଡ଼ିନି, ତ ପାଖରେ ଗୋଟେ ପାଣି ବାଲ୍ଟିରେ ଥିଲା, ସେ ଏମିତି ମୋ ଉପରେ ଶୋଇଥିଲା। ତ ଡେରି, ମୁଁ ଭାତ ବସେଇ ଗାଳୁଛି, ସେ ଏମିତି ଡେରିଗଲା, ତ ପଡ଼ିଗଲା ଟିକେ। ଦେଖିପାରୁଥିବେ, ଏଇଠି ଟିକେ ତା ହାତ ଲାଲ ପଡ଼ିଯାଇଛି। ବାବା, କେଉଁଠି ପଡ଼ିଗଲା ଲୋ ଧନ? କାନ୍ଦନି, କାନ୍ଦନି। ଦେଖିପାରୁଥିବେ, ତାକୁ ଯେତେ ପର୍ଯ୍ୟନ୍ତ ନ କାଟେ ସେ କାନ୍ଦେନି କେବେ। ତ ତାକୁ ଟିକେ କାଟିଛି ଜୋର, ତ ସେଇଥିପାଇଁ କାନ୍ଦୁଛି। ମାମା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ, କହିଦେଲ ଟିକେ, କହିଦେଲ ଟିକେ ପଡ଼ିଗଲି କହିଦିଅ, କହିଦିଅ। କହିବନି? ହଁ, ନ କୁହ, ନ କୁହ ନା। ମୋ ଧନ ବା, ମୋ ସୁନୁ, ହାତ କେଉଁଠି ବା? ମା, ଭାତ ବା କାଟୁଛି, ବଥା ହେଉଛି, ବଥା ହେଉଛି, ବଥା ହେଉଛି ନା ବଥା ହେଉଛି? ଏଠି ଟିକେ ଗୁଡ଼ ବି ଛିଡ଼ି ଯାଇଛି, ଗୋଡ଼ ଟିକେ ଏଠି ଛିଡ଼ି ଯାଇଛି। ଗୋଡ଼ ବି ଛିଡ଼ି ଯାଇଛି, ହାତ ବି ଛିଡ଼ି ଯାଇଛି। ଭଲ ହେଇଯିବ, ଭଲ ହେଇଯିବ। ମୁଁ ମେଡ଼ିସିନ ଲଗେଇଦେବି ଯେ ଏବେ। ଆଉ ଆପେ ଭଲ ହେଇଯିବ ମୋ ଧନର। ତମେ କାହିଁକି ଦୁଷ୍ଟ ହଉଥିଲ? ମାମା ତ ତମକୁ ମନା କରୁଥିଲେ ଘରକୁ ଯାଅ, ଘରକୁ ଯାଅ କହିଲା ପରେ ବି ତମେ ଆସୁନଥିଲ, ପଡ଼ିଗଲ। ଏଇଠି, ଏଇଠି ପା, ଏଇଠି। ପାପା ଆସିଲେ କହିଦେବ, ଦେଖେଇଦେବ ପାପାକୁ, ପାପା ମୁଁ ଆଜି ପଡ଼ିଗଲି କହିଦେବ ନା ପାପା ଆସିଲେ। କୋଉଠି ପଡ଼ିଗଲୁ? ପାଣି ଭିତରେ? ଭିତରେ ପାଣି ଯେଉଁ ଥିଲା, ସେ ପାଣି ବାଲ୍ଟି ଉପରେ ପଡ଼ିଗଲା। ହଉ। ହଁ, ବିଷ ପାଣି। ସେଟା ବିଷ ପାଣି ନୁହେଁ। ସେ ବାଲ୍ଟିରେ ବାପା ଥରେ ବିଷ ପକେଇଥିଲେ ଯେ, କିନ୍ତୁ ସେଟା ବିଷ ପାଣି ନୁହେଁ, ସେଟା ଭଲ ପାଣିଟା। ସେ ବାଲ୍ଟି ସଫା ହେଇଛି, ବିଷ ପାଣି କାହିଁକି ହେବ? ତମ ଭଳିଆ ବିଛୁଆତି ଛୁଆ ଯେଉଁଠି ଥିବେ, ସେଠି କ'ଣ ମାମା ପାପା ବିଷ ପାଣି ରଖିବେ? ବାବା, ଡ୍ରେସଟା ଚିରିଗଲା କି ନା? ତ ଆଉ କ'ଣ କହିବ ମାମା? କହିଦିଅ ମୁଁ ଗୁଡ୍ ଗାର୍ଲ ହେଇକି ଖାଇ ଦେଇଛି। ଟିକେ ପପି ଦେଇଦିଅ ମୋତେ, ପପି ଟିକେ ଦେଇଦିଅ ତମ ମାମା ପା। ମୋ ଧନ, ମୋ ସୋନୁ, ମୋ ଗେଲୁ, ମୋ ଛୁଆ, ମୋ ମୋର। ଦେଖିପାରୁଥିବେ, ଗୋଟେ ପିଲା ଏବେ ପଡ଼ିକି ଏତେ ଜୋରରେ ପାଟି କରି କାନ୍ଦୁଥିଲା। ଦେଖନ୍ତୁ କେଉଁଠି ସେ ଚଢ଼ିଛି। ମାନେ ଦିନ ସାରା ସେ ଏଇଭଳିଆ କାମ ହିଁ କରୁଛି। ଦେଖନ୍ତୁ କେଉଁଠି ଚଢ଼ିଛି ସେ। ମାମା, ଏବେ ପଡ଼ିଥିଲୁ ନା? ହୁଁ ନା। କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? କଦନୀ ଭଜା ଖାଉଛ? କିଏ ଦେଲେ? ମାମା ଦେଲେ। ମାମା ଭଲ ରୋଷେଇ କରନ୍ତି? କରନ୍ତି। ତୁମେ ଭଲ ପାଅ ଖାଇବା ପାଇଁ? ଆଚ୍ଛା ହଉ, ବାଏ ବାଏ କରିଦିଅ ଏବେ। ଫ୍ଲାଇଂ କିସ୍ କରିଦିଅ। I love you କହିଦିଅ। I love you. ଦେଖିପାରୁଥିବେ, ଆପଣମାନେ ତ ଜାଣିଛନ୍ତି, ଆମ ରୋଷେଇବାସ କାମ ସରିଲା ପରେ ଆମେ ଟିକେ ବାହାରକୁ ପଳେଇ ଆସୁ, କାହିଁକିନା ଘର ଭିତରେ ରହି ରହି ଆମେ ପୁରା ବିରକ୍ତି ହେଇଯାଇଥାଉ। ତ ଆମେ ଟିକେ ବାହାରକୁ ପଳେଇ ଆସିଛୁ ବୁଲିବା ପାଇଁ। ମାମା, ତୁମେ କ'ଣ କରୁଛ? ବତା କାହିଁକି ଧରିଛ? ହାତରେ ଫୁଡ଼ିଯିବ। ଦେଖିପାରୁଥିବେ କେଉଁ ହିସାବରେ ସେ ବିଛୁଆତି, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖିପାରୁଥିବେ କେତେ ଜୋର ପଡ଼ିକି କାନ୍ଦୁଥିଲା। କାନ୍ଦିଲା ପରେ ପୁଣି ଆସି ଝରକାରେ ଚଢ଼ୁଥିଲା। ଏବେ ପୁଣି ପଳେଇ ଆସିଛି। ବାବା, ଭଲ ହେଇଛି। ଓହୋ ଓହୋ, ଫୁଙ୍କି ଦେଇଛି, ଭଲ ହେଲା। ଏ ଗଗ ଜମା ମାମା, ଜମା ଗଗ ହବନି ଆଉ। ହଁ, ମ୍ୟାଜିକ୍। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।